ଜଙ୍ଗଲ ଛାଡି ଏବେ ଗାଁ ମୁହାଁ ହାତୀପଲ। ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି 44 ଟିକିଆ ହାତୀପଲ। କଳାହାଣ୍ଡି ଜିଲ୍ଲା ଦେଇ ଏବେ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ବନଖଣ୍ଡ ଅଧୀନରେ ରହିଛନ୍ତି, ଯାହାକୁ ନେଇ 3 ରାତି ହାତୀପଲକୁ ଜଗି ରହିବା ସହ ଗତିବିଧି ଉପରେ ସ୍ୱତନ୍ତ୍ର ନଜର ରଖିଛି ଟିଟଲାଗଡ଼ ବନ ବିଭାଗ। ଏହି ହାତୀପଲ ମଧ୍ୟରେ 26 ଗୋଟି ମାଇ ହାତୀ ରହିଥିବା ବେଳେ 15 ଗୋଟି ହାତୀ ଛୁଆ ରହିଛନ୍ତି। ଗତକାଲି ହାତୀପଲ ବେଲଗାଁ, ଶେଷକେଲା, ଦେଢ଼ଲ ଗାଁ ନିକଟରେ ରହିଥିବା ବେଳେ ଆଜି ପିପରୁଟ ଗାଁ ଦେଇ ଭିକାବାହାଲି ଗାଁ ନିକଟରେ ରହିଥିବାରୁ ଟିଟଲାଗଡ଼ ସହର ନିକଟସ୍ଥ ଝାରଦିବନ୍ଦ ଜଙ୍ଗଲକୁ ଆସିବାର ସମ୍ଭାବନା ରହିଛି, ଯାହାକୁ ନେଇ 14 ଜଣିଆ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ହାତୀପଲ ଉପରେ ସ୍ୱତନ୍ତ୍ର ନଜର ରଖିବା ସହ ଆଖପାଖ ଗ୍ରାମାଞ୍ଚଳର ଲୋକମାନଙ୍କୁ ସନ୍ଧ୍ୟାରେ ବାହାରକୁ ନ ବାହାରିବା ପାଇଁ ସଚେତନ ସହ ସତର୍କ କରାଇବା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛି ବନ ବିଭାଗ। ଡାକବାଜି ଯନ୍ତ୍ର ଯୋଗେ ଗାଁ ଲୋକଙ୍କୁ ସଚେତନ କରିବାକୁ ପ୍ରୟାସ କରାଯାଉଛି। ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ହାତୀପଲ ଉପରେ ସ୍ୱତନ୍ତ୍ର ନଜର ରଖାଯାଉଛି। ଯେଉଁ ବାଟ ଦେଇ ହାତୀପଲ ଆସିଛନ୍ତି, ସେହି ବାଟରେ ସେମାନଙ୍କୁ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରହିଥିବା ଟିଟଲାଗଡ଼ ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ଧାନ ଫସଲ ଅମଳ ହୋଇସାରିଥିବା ଯୋଗୁଁ ହାତୀପଲକୁ ନେଇ ଅନେକ ଚାଷୀ ଏବେ ସେମାନଙ୍କ ଫସଲ ହାତୀପଲ ନଷ୍ଟ କରିବାର ସମ୍ଭାବନା ଥିବା ନେଇ ଏବେ ଚିନ୍ତାରେ ରହିଛନ୍ତି। ତେବେ ଆଜି ଟିଟଲାଗଡ଼ ସହର ନିକଟସ୍ଥ ଭିକାବାହାଲି ଗାଁରେ ହାତୀପଲ ଥିବା ବନ ବିଭାଗ ସ୍ପଷ୍ଟ କରିଛି। ଟିଟଲାଗଡ଼ରୁ କୁମାର ଗୌରବରଥଙ୍କ ସହ ବଲାଙ୍ଗୀର ଅଞ୍ଜନ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।